ଯାଉଛୁ ସାଇ ମନ୍ଦିର, ଫାଷ୍ଟ ଟ୍ରାଫିକ୍ ସାଇ ମନ୍ଦିର।
ସିକ୍ୟୁରିଟି ଭାଇ କହିଲେ ମୋବାଇଲ ଆଲାଉ ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଓଡ଼ିଆ ଟୋକା ଆଜେଶ। ଆଜି ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଅଷ୍ଟମୀ, ଆଉ ଅଷ୍ଟମୀରେ ସକାଳୁ ରେଡ଼ି ହେଇଗନୁ ଆଉ ଯାଉଛୁ ସାଇ ମନ୍ଦିର। ଫାଷ୍ଟ ଟାଇମ୍ ଯାଉଛି ମୁଁ। ପାଖରେ ରହିକି ବି ସାଇ ମନ୍ଦିର ଯାଇନି, ବର୍ଷେ ହେଇଗଲାଣି। ଆଉ ଆଜି ଆପଣଙ୍କୁ ଟୋଟାଲ୍ ଭିଡ଼ିଓରେ ଦେଖେଇବି ଆଉ ସେ ମସ୍ତ ଲାଗିବ ଆଜି ଭିଡ଼ିଓଟି। ଆଉ ସମ୍ପୂର୍ଣ୍ଣ ଯାଇ ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି ଆପଣମାନେ ଟୋଟାଲ୍ ଦେଖିବେ, ଏନ୍ଜୟ ନେବେ, ମଜା ନିଅନ୍ତୁ। ଏଇଟା ପୁରୀ ବାଇପାସ୍ ରୋଡ଼, ସେଇଟା ପୁରୀ ଲାଇନ୍ ଯିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଲାଇନ୍। ଭୁବନେଶ୍ୱର ହାଇଟେକ୍ରୁ ଆସିବେ, ସେଇ ପଛ ସେଇ ବଡ଼ ବିଲ୍ଡିଂ ପଛପଟ ହେଲା ସାଇ ମନ୍ଦିର। ଆଉ ପାଖେଇ ଆସିନୁ, ପାଖରେ ବି ରହୁଛୁ, ପାଖାପାଖି ହେଇଗନୁ। ସେ ଜାଗାରେ ଯାଇ ପହଞ୍ଚିବି, ଆପଣଙ୍କୁ ଟୋଟାଲ୍ ଦେଖେଇବି। ଭିଡ଼ିଓଟା କେମିତି ଲାଗିବ ଆପଣଙ୍କୁ କମେଣ୍ଟରେ ବତାଇବେ। ଟ୍ରାଫିକ୍ ସାଇ ମନ୍ଦିର ଦେଖେଇ ଦେଉଛି ଆପଣଙ୍କୁ। ସାଇ ମନ୍ଦିର ଛକ ସେଇଟା ହେଲା ରବି ଟକିଜ୍ ଆଡ଼କୁ, ଏଇଟା ପୁରୀ ଲାଇନ୍ ଆଉ ଏଇଟା ହାଇଟେକ୍। ଏଇଟା ସାଇ ମନ୍ଦିର, ଏଇଟା ଗେଟ୍, ଏଇଟା ବାଲିଯାତ୍ରା ପାଇଁ ଗେଟ୍ କରାହେଇଛି। ଏଇ ମାଉସୀଙ୍କ ପାଖରୁ ସବୁବେଳେ ଆସିକି ନିଏ। ଏଇ ଭାଇଟା ସବୁବେଳେ ମୋତେ ଦିଅନ୍ତି। ଏଇଠିକି ଆସେ, କିନ୍ତୁ ଯାଇପାରେନି ମନ୍ଦିର ଭିତରକୁ। ମାଉସୀ ଫୁଲ ରେଡ଼ି କରିଦେଉଛନ୍ତି, ଭୋଗରାଗ ରେଡ଼ି କରୁଛନ୍ତି। ଏଇ ଛକଟା ବହୁତ ଜାମ୍ ରହୁଛି, ସବୁବେଳେ ଜାମ୍ ରହୁଛି। ରାସ୍ତା ଗୁଡ଼ାକ ଏଇଗୁଡ଼ା ପାଣି ଥିଲା, ତାକୁ ଖାଲି ବଜିରି ପକେଇକି ତାକୁ ପ୍ଲେନ୍ କରିଛନ୍ତି, ସେଇଥିପାଇଁ ଧୂଳି ଉଡ଼ୁଛି, ଦେଖୁଛନ୍ତି ନା। ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିମୁ ବହୁତ ଦିନ ପରେ। ଆ ଭିତରକୁ ବି ଆସିଛି ଜିନିଷ ନେବା ପାଇଁ, କିନ୍ତୁ ଠାକୁରଙ୍କ ଦର୍ଶନ କରିନି। ଦୀପ ଷ୍ଟାଣ୍ଡ ଏଇ ଜାଗାରେ। ବାବାଙ୍କୁ ଯାଇକି ଭିତରେ ଦର୍ଶନ କରିବୁ। ଲେଖା ବି ହେଇଛି, ଦୟାକରି ଆପଣଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରି ଯାଆନ୍ତୁ। ମାନେ ନେଇକି ଯାଇପାରିବେ, କିନ୍ତୁ ଫଟୋ ଉଠେଇ ହେବନି। ହଉ।
କରିବେ, ଆମେ ଦୁଇ ଭାଇ ଚାପିକି ଫଟୋ ଉଠେଇଦେବୁ।
ଆପଣଙ୍କୁ ଯେମିତି ହେଲେ ଟିକେ ଠାକୁରଙ୍କ ଦର୍ଶନ ଯେମିତି ହେଲେ କରେଇବି ଭାବୁଛି। ସିକ୍ୟୁରିଟି ଭାଇ କହିଲେ ମୋବାଇଲ ଆଲାଉ ନାହିଁ। ଆଲାଉ ମୋବାଇଲ ନେଇ ହେବ, କିନ୍ତୁ ଭିଡ଼ିଓ କରିହେବନି। ଆଉ ତା ଚାରିପଟେ ତ ଆପଣଙ୍କୁ ଦେଖାଉଛି, ସେଇଟା ରାସ୍ତା। ଆପଣଙ୍କୁ ଟୋଟାଲ୍ ଉପରକୁ ଯାଇ ଦେଖେଇବି ମନ୍ଦିର ଭିତରକୁ। ରୋଷେଇ ଘର, ବାକି ସିଆଡ଼େ ସବୁ କ'ଣ ଥିବ। ଆଉ ଏଠି କେତେଟା ମଣ୍ଡପ ରହୁଛି ବାବା?
ମଣ୍ଡପ ଟୋଟାଲ ଏଠି ନା?
ହଁ।
ଏଠି ତ ଆମର ଗୋଟିଏ ମଣ୍ଡପ।
ଗୋଟିଏ ମଣ୍ଡପ ନା, ମଣ୍ଡପ ଭିତରେ ବାହାଘର ଫାଘର କେତେଟା? ହଁ, ସେଇ ମଣ୍ଡପଟା କହୁଛି।
ସାଇର।
ହଁ।
ଭିତରକୁ ଯାଆନ୍ତୁ, ଫଟୋ ଉଠେଇ ସବୁ ଅଛି ସିଷ୍ଟମ। ଭିତରକୁ ମଣ୍ଡପ, ସେ ବାହାଘର, ନିର୍ବନ୍ଧ।
ଓହୋ ହଁ।
ସବୁ ବାହାଘର ହଉଛି, ନିର୍ବନ୍ଧ ହଉଛି।
ତା ଭିତରକୁ ରହୁଛି ଆହୁରି ବଡ଼ ବଡ଼ ଏରିଆ ନେଇକି ମଣ୍ଡପ ଅଛି। ମଣ୍ଡପ ବୋଧେ ଦୁଇ ତିନିଟା ଅଛି ଆ ଭିତରେ। ସାଇବାବାଙ୍କ ମନ୍ଦିର ଏ ବାଟେ ବି ବାଟ ଥିଲା, ଏଇଟା ବି ଜାଣିଥିଲି। ସେଇଠିକି ଆସେ, ସେଇ ଦୋକାନ ପାଖକୁ ଆସେ, କିନ୍ତୁ ଆସିପାରେନି ଭଗବାନଙ୍କ ପାଖକୁ। ପାଞ୍ଚଟା ମଣ୍ଡପ ବାବା, ପାଞ୍ଚଟା ମଣ୍ଡପ।
1, 2, 3, 4, 5।
ଓହୋ ହଁ।
ଏ ତିନିଟା ଲାଇଟ୍।
ଆଉ କେଉଁ ଦିନ ଅଧିକ ଭିଡ଼ ହୁଏ ଏ ଜାଗାରେ?
ଗୁରୁବାର।
ଗୁରୁବାର। ଗୁରୁବାର ଦିନ ପୁରା ରାତି ଦିନ ସବୁ। ଏଠି ନୀତି ଫୀତି ହୁଏ ନା?
ହଁ, ଅନ୍ନପ୍ରସାଦ ହୁଏ।
ଅନ୍ନପ୍ରସାଦ ହୁଏ।
ମିଳେ 12:30ରୁ ଆରମ୍ଭ ହେବ 2:30 ପର୍ଯ୍ୟନ୍ତ।
ଓହୋ ହଁ।
ଆଉ ବସିକି ଯିଏ ଖାଇବ ଖାଇବ, ଯିଏ ପାର୍ସଲ ମଣ୍ଡପ।
ହଁ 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 ଓହୋ।
70 ଟଙ୍କା ନେଉଛନ୍ତି ଗୁରୁବାର।
ଆଜ୍ଞା, ଦୀପକ ର।
ଗୁରୁବାର 70 ଟଙ୍କା ନେଉଛନ୍ତି, ଆଉ ରବିବାର 70 ଟଙ୍କା ନେଉଛନ୍ତି, କ୍ଷୀରି ନେଉଛନ୍ତି।
ଓହୋ ହଁ।
ସବୁ 65, 70 ବସିକି।
65, ହଁ।
ସବୁ 70 ତ।
ଓହୋ ହଁ।
ସାଇ ମନ୍ଦିର ଏଇଟା ନଜର ଥିବ।
ଟଙ୍କପାଣି ରୋଡ଼।
ସାଇ ମନ୍ଦିର।
ହଁ।
ଏଇଟା ନଜର, ରେକର୍ଡ଼ିଂ କରୁଛନ୍ତି?
ହଁ, ଆପଣ କହୁଛନ୍ତି, ଆପଣଙ୍କ ମାଧ୍ୟମରେ ଏ ଜାଗାକୁ ବହୁତ ଜଣ ଆସିବେ ଏ ଭିଡ଼ିଓ ଦେଖିକି, ଆଉ ସେଇ ବାବାଙ୍କ ଦର୍ଶନ ଟିକେ ପାଇବେ ତ।
ପ୍ରସାଦ ଗୁରୁବାର କେତେବେଳେ ଆସିଲେ ବେଳାବେଳି ଟିକେ ଆସିବେ, କାରଣ ଭିଡ଼ ହେଇଯିବ ନା ଟିକେ। ଭିଡ଼ ଯାହା ବେଳରୁ ପ୍ରସାଦ ଟିକେ କାଟି ଟିକେଟ୍ କାଟିଦେବେ। ଟିକେଟ୍ ଦେଖେଇଦେଲେ ଆରାମସେ ବସିକି ଖାଇବେ।
ଓହୋ, ଯେତେ ଶୀଘ୍ର ଆସିବ ଟିକେ ଶାନ୍ତିରେ। ସେଦିନ ଟିକେ ଅଧିକ ଭିଡ଼ ହୁଏ ତ।
ଭିଡ଼ ପ୍ରବଳ। ପୁରୁଣା ମନ୍ଦିର ପ୍ରଭୁ। ପ୍ରଥମ ମନ୍ଦିର ହେଉଛି ଭୁବନେଶ୍ୱରରେ ଟକପାଣି ସାଇ ମନ୍ଦିର। ହଁ, ପ୍ରଥମ ମନ୍ଦିର ଭୁବନେଶ୍ୱର।
ଓହୋ ହୋ।
ପ୍ରଥମ ମନ୍ଦିର, ଆଉ ପରେ ହେଲା ନା ସବୁ। ହଁ, ଫାଷ୍ଟ ମନ୍ଦିର ହେଉଛି ଏଇ ପୁରୁଣା ଠାକୁର ସାଇ ମନ୍ଦିର।
ହଉ।
ହଉ, ରହିଲା।
ଆସୁଛି।
ଜୟ ସାଇରାମ।
ହଁ, ଜୟ ସାଇରାମ। ଦୀପ ଟିକେ ଜାଳିଦେବା। ମନ୍ଦିର ଦର୍ଶନ କରିକି ଆସୁଛୁ। ଏବେ ଅଫିସ୍ ଟାଇମ୍ ହେଇଗଲାଣି, ଅଫିସ୍ ଯିମୁ ଏବେ। ଆଉ ଦିନ ସାରା କ'ଣ କ'ଣ ଭିଡ଼ିଓ ଚାଲିବ, ଆପଣଙ୍କୁ କ'ଣ କ'ଣ ଦେଖେଇବି, ଆପଣଙ୍କୁ ଭଲ ଲାଗିପାରେ, I Hope. ଭାଇ ଆଉ ଅନଉନାହାନ୍ତି। ପୁରା ଗରମ ଗରମ, ଯାହା ଖାଇବେ ପୁରା ପରଫେକ୍ଟ ଜିନିଷ, ଭାରି ଟେଷ୍ଟି।
କ'ଣ ଖାଇବ କୁହନ୍ତୁ?
ଭାଇ, ତମର କେତେବେଳେ ଦୋକାନ ଖୋଲୁଛି? 8:30। ଆଉ ବନ୍ଦ ହେବ କେତେବେଳେ? 2ଟା। ଓହୋ, ରେଡ଼ି ହେଇଗଲା।
ଟିଫିନଟା ମାରାଣ ଜାଗାସ କଡ଼କ ହେଇଥିଲା। ଆଉ ଏବେ ମୁଁ ଅଫିସ୍ ବାହାରିଗଲି। ଅଫିସରେ ଯାଇକି ପହଞ୍ଚିକି ରାତିକି ବାହାରିଗଲି ଖାଇବା ପାଇଁ ରୁଟି ଆଉ ଘୁଗୁନି। ଗରମ ଗରମ ରୁଟିକି ଘୁଗୁନି ମସ୍ତ ଲାଗିଲା। ମିଛ କହିମିନି, ମଉସାଙ୍କର ଯେଉଁ ଏଇ ହାତ ଫୁଲା ରୁଟି ପୁରା ବା ଘର ରୁଟି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ରଖୁଛି ଭିଡ଼ିଓଟି। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।